ସମସ୍ତଙ୍କୁ ମୋର ଶୁଭ ସକାଳର ଶୁଭ ଅଭିନନ୍ଦନ। ପିଲାମାନେ, ତୁମେ ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତୁମର କିଛି ପଦ୍ୟ ଆଉ କିଛି ଗଦ୍ୟ ଆଉ ଏକାକିଆ ଗଳ୍ପ, ଆମେ ଏଇଭଳି ଭାବରେ କିଛି ପଢ଼ିଥିଲେ। ତେବେ ଆମର ପାଖାପାଖି ମାସେ ହେବ କ୍ଲାସ୍ ପ୍ରାୟ ବନ୍ଦ ଥିଲା। ତାପରେ ଏବେ ଆଜିଠାରୁ ଆମେ ଆହୁରି ଆଜି କ୍ଲାସ୍ ଷ୍ଟାର୍ଟ ହେଲା ପଢ଼ିବା ଆଗକୁ। ଆଚ୍ଛା, ତାହେଲେ ଆଜି ଆମେ ତୁମର ଗୋଟିଏ ପଦ୍ୟ ପଢ଼ିବା, ନାଇଁ କି? ଯାହାର ଆଚ୍ଛା, ଆଜି ସେଇ ପଦ୍ୟ ପଢ଼ିବା। ତାହେଲେ ଦେଖ, ତାହେଲେ ପିଲାମାନେ, ଏଇ ଚିତ୍ର ଦେଖିପାରୁଛ? ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା କେଉଁ ଚିତ୍ର କିଏ କହିପାରିବ? ମନେ ପକାଅ ତ। ନା, ଏ ହେଉଛି ଖଣ୍ଡଗିରିର ଚିତ୍ର, ନା କି? ଆଚ୍ଛା, ଖଣ୍ଡଗିରି କେଉଁଠାରେ ଅବସ୍ଥିତ? ନା, ଖଣ୍ଡଗିରି ହେଉଛି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। କେଉଁଠାରେ? ଭୁବନେଶ୍ୱରର ଉତ୍ତର ଆଉ ପଶ୍ଚିମ ଦିଗରେ ଖଣ୍ଡଗିରି ଅବସ୍ଥିତ। ଏହାର ପ୍ରାଚୀନ ଉତ୍କଳର ରାଜା ହେଲା କ'ଣ? ଏହାର ପ୍ରାଚୀନ ଉତ୍କଳ ରାଜା ମହାମେଘ ବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ରହିଛି। ଏହା ନିକଟରେ ଉଦୟଗିରି ମଧ୍ୟ ଅବସ୍ଥିତ। ହେଲା, ଖଣ୍ଡଗିରି ହେଉଛି ଭୁବନେଶ୍ୱରରେ ଅବସ୍ଥିତ। ଆଜି ଆମେ ସେ ଖଣ୍ଡଗିରି ହେଲା ବିଷୟ ପଢ଼ିବା। କ'ଣ ଅଛି ତାର? ଦେଖିନାହିଁ କେତେ ଦିନୁ ଖଣ୍ଡଗିରି, ସେହି କବିତାଟିକୁ ଆଜି ଆମେ ବା ପଦ୍ୟଟିକୁ ଆଜି ଆମେ ପଢ଼ିବା, ଯାହାକୁ ଲେଖିଛନ୍ତି କିଏ ନା ଗୋପବନ୍ଧୁ ଦାସ। ସେ ଗୋପବନ୍ଧୁ ଦାସ ଏହି କ'ଣ ଏହି ପଦ୍ୟଟିକୁ ରଚନା କରିଛନ୍ତି ବା ଲେଖିଛନ୍ତି। ଆଚ୍ଛା, ତେବେ ଆଜି ଆମେ ଏଇ କବିତାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକଙ୍କ ବିଷୟରେ ଟିକେ ଜାଣିନେବା। ଦେଖ ନା, ତାଙ୍କୁ ମଧ୍ୟ କୁହାଯାଉଛି କ'ଣ? ଉତ୍କଳମଣି ଗୋପବନ୍ଧୁ ଦାସ। ହେଲା, ତାଙ୍କୁ ଉତ୍କଳର ମଣି ମଧ୍ୟ ଉପାଧି ବା ଆଖ୍ୟା ଦିଆଯାଇଛି। ନା, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାହେଲେ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ? ନା, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ସେ କ'ଣ ଆମେ ଜାଣିଛେ, ତାଙ୍କୁ ସମସ୍ତେ ଭଲ ଭାବରେ ଜାଣିଛି। ଆମେ ପ୍ରତ୍ୟେକ ସମସ୍ତେ ତାଙ୍କୁ ଭଲ ଭାବରେ ଆମେ ଜାଣିଛେ। ସେ ଜଣେ କ'ଣ ନା, ସେ ଏକାଧାରେ ଜଣେ ସମାଜସେବୀ, ସାମ୍ବାଦିକ, ଲେଖକ, ସାହିତ୍ୟିକ। ନା, ଏହିପରି ଭାବରେ ସେ କ'ଣ କରିଥିଲେ ନା, ମାନବବାଦୀ ଜଣେ ଥିଲେ। ଦରିଦ୍ର ଦୁଃଖୀଙ୍କୁ ସେ ସବୁବେଳେ ସଦାସର୍ବଦା ଚେଷ୍ଟା କ'ଣ ତାଙ୍କର ସେବା କରୁଥିଲେ। ଆଉ ସେ ସଦା କ'ଣ କରେ ନା, ନିଜର ପୁତ୍ରକୁ ମଧ୍ୟ ଥରେ ରୋଗଶଯ୍ୟାରେ ଛାଡ଼ିଦେଇ ଗରିବଙ୍କୁ, ବନ୍ୟା ପ୍ରପୀଡ଼ିତ ଗରିବମାନଙ୍କୁ ସେ ରିଲିଫ୍ ଯୋଗାଇ ଦେଇଥିଲେ। ଆଉ ଯେକୌଣସି ଝଡ଼ ହେଉ, ବର୍ଷା ହେଉ, ତୋଫାନ ହେଉ, କିଛି ସମସ୍ତଙ୍କୁ ଖାତିରି ନକରି ସେ କ'ଣ ଗରିବ ଲୋକମାନଙ୍କୁ ଚୁଡ଼ା ଚାଉଳ ମଧ୍ୟ ବାଣ୍ଟିଥିଲେ। ସେଇଭଳି ଦରଜି ମଣିଷ ହେଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କ ବିଷୟରେ ଆଜି ପଢ଼ିବା। ସେ ତାଙ୍କର ଗୋଟେ ଅନ୍ୟ ଗୋଟେ ଲେଖା ଥିଲା। କ'ଣ ଲେଖିଥିଲେ ନା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ନା, ତୁମେ ସଦାସର୍ବଦା କର୍ମ କରିଚାଲ, କର୍ମ କରିଚାଲ, ଫଳର ଆଶା କେବେ ରଖ ନାହିଁ। କର୍ମ ଯଦି କରିଛ ଠିକରେ, ତୁମେ ଫଳ ନିଶ୍ଚିନ୍ତ ନା ଦିନେ ନା ଦିନେ ନିଶ୍ଚିନ୍ତ ପାଇବାଟା ହିଁ ପାଇବ। ଆଚ୍ଛା, ସେଇଭଳି ଜଣେ ଦରଜି ମଣିଷଙ୍କ ବିଷୟରେ ସେ କବିତାଟି ରଚନା କରିଛନ୍ତି। ସେ କ'ଣ କରିଥିଲେ ନା, ସତ୍ୟବାଦୀ ଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ସେ କ'ଣ କରିଥିଲେ ନା, ଗୋଟେ ସତ୍ୟବାଦୀ ଠାରେ ଏକ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେଉଁଠାରେ ସେ କିପରି ଭାବରେ ସାରା ଜୀବନ ଗୋଟେ ସମାଜକୁ, ସଂସ୍କୃତିକୁ ଉନ୍ନତି ଆଗକୁ ଆଗକୁ କିପରି ଉନ୍ନତି କରାଯାଇପାରିବ, ସେଥିପାଇଁ ସେ ଏ ବିଦ୍ୟାଳୟଟି ପ୍ରତିଷ୍ଠା କରିଥିଲେ। ଏ ବିଦ୍ୟାଳୟରେ କିଭଳି ଶିକ୍ଷା ଦିଆଯିବ ନା, ଦେଶର ସେବା କରିବା ହେଉ ବା ଦେଶର ସଂସ୍କୃତିକୁ ବଞ୍ଚେଇ ରଖିବା, ଏହି ଶିକ୍ଷା ଦିଆଯାଉଥିଲା। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟରେ ସତ୍ୟବାଦୀ ଯୁଗ କୁହାହେଉଥିଲା।
ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସେଇ ସମୟକୁ କ'ଣ କରୁଥିଲା? ସତ୍ୟବାଦୀ ଯୁଗ ମଧ୍ୟ କହୁଥିଲା। କୁହ ଗୋପବନ୍ଧୁଙ୍କ ଦାସଙ୍କ ସମୟ। ସେ କେତେ ଗୁଡ଼ିଏ ତାଙ୍କର ସୃଷ୍ଟି ଗୁଡ଼ିକ, କେତେ ଗୁଡ଼ିଏ ସୃଷ୍ଟି ଗୁଡ଼ିକ ଦେଖିଥିବା ପିଲାମାନେ, ସେ କ'ଣ କ'ଣ ଲେଖିଥିଲେ? ଧର୍ମପଦ। ଧର୍ମପଦ ଏକ ପ୍ରସିଦ୍ଧ କିମ୍ବଦନ୍ତୀ କାହାଣୀ। କାହାଣୀଟା ଏହିପରି ଥିଲା କ'ଣ ନା, କୋଣାର୍କ ମନ୍ଦିରରେ ଚୂଳ ମାରିବାରେ 1200 ବଢ଼େଇ ଯେଉଁ କାର୍ଯ୍ୟଟିକୁ କରିପାରିନଥିଲେ, ସେ ଧର୍ମା ଏଇସବୁ କାର୍ଯ୍ୟଟିକୁ ସେ କରିଦେଇଥିଲା, ଯାହାଫଳରେ ତାଙ୍କୁ ଧର୍ମାକୁ ନିଜର 1200 ବଢ଼େଇବାକୁ ବଞ୍ଚେଇବାକୁ ଯାଇ ନିଜର ପ୍ରାଣ ବଳି ଦେବାକୁ ପଡ଼ିଥିଲା। ଏଇଭଳି ମହାନ ବାଳକ ସେ ଥିଲେ ଧର୍ମ, ସେଥିପାଇଁ ଧର୍ମପଦ ସେ ଲେଖିଥିଲେ। ତାପରେ ଲେଖିଥିଲେ କାରା କବିତା ବନ୍ଦୀର ଆତ୍ମକଥା। ସେ ଯେତେବେଳେ କ'ଣ ବନ୍ଦୀଶାଳା ବା କାରାଗାରରେ ଥିଲେ, ସେ ଦୁଇଟି ଲେଖିଥିଲେ। ଆଉ କ'ଣ ଦୁଇଟା ତାଙ୍କର ସୃଷ୍ଟି ନା କାରା କବିତା ଆଉ ବନ୍ଦୀର ଆତ୍ମକଥା। ତାପରେ ଆସିଲା ଅବକାଶ ଚିନ୍ତାମଣି ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଏଇସବୁ ହେଉଛି ତାଙ୍କର କେତେ ଗୁଡ଼ିଏ ସୃଷ୍ଟି। ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରିର ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ନା କ'ଣ ଏହି କବିତାଟିରେ କ'ଣ କବି ବା ଲେଖକ କ'ଣ କରିଛନ୍ତି ନା ସେ ଖଣ୍ଡଗିରିର ପୁରୁଣା ସ୍ମୃତି ସୌନ୍ଦର୍ଯ୍ୟକୁ ସେ ମନେ ପକାଇ ଏହି କବିତାଟିକୁ ଲେଖିଛନ୍ତି। ନା ଖଣ୍ଡଗିରିର ପ୍ରାକୃତିକ ଶୋଭା ଦର୍ଶନ କରୁ କରୁ ଗୁମ୍ଫାର ପ୍ରସ୍ତର ଖଣ୍ଡ ଉପରେ ଖୋଦିତ ହୋଇଥିବା ଚାରୁକଳା ଶିଳାଲିପି ଉତ୍କଳର ଅତୀତର ଗୌରବକୁ ସ୍ମରଣ କରାଇ ଦେଇଛନ୍ତି। କଳ୍ପନାର ନେତ୍ରରେ ସେ ଉତ୍କଳର ମହାମହିମ ଐର ଖାରବେଳଙ୍କ କୀର୍ତ୍ତିରାଜକୁ ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଅତିକ୍ରାନ୍ତ ଯୌବନରେ ଯେତେବେଳେ ଖଣ୍ଡଗିରିକୁ ଆଉ ଥରେ ଦର୍ଶନ କଲେ, ସେତେବେଳେ ଉତ୍କଳୀୟ ମହାପୁରୁଷ ଗୌରବ ତଥା ସ୍ମରଣ କରି ଏହି କବିତାକୁ ସେ ରଚନା କରିଥିଲେ। ଏବେ ଆସ ଆମେ ଜାଣିବା କବିତାର ଭାବଧାରା ବା କେନ୍ଦ୍ରୀୟ ଭାବଧାରା କ'ଣ, କବିତାରେ କ'ଣ କୁହାଯାଇଛି ବା କ'ଣ ଲେଖାଯାଇଛି, କେଉଁ ବିଷୟରେ କୁହାଯାଇଛି। ଦେଖ କବିତାର କେନ୍ଦ୍ରୀୟ ଭାବଧାରା। କବି ଯୌବନର ପ୍ରଥମ ସୋପାନରେ ଭୁବନେଶ୍ୱରର ଖଣ୍ଡଗିରି ପାହାଡ଼ ଦର୍ଶନ କରି ଏହାର ପ୍ରାକୃତିକ ଦୃଶ୍ୟରେ ବିମୁଗ୍ଧ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଉ ଖଣ୍ଡଗିରି ଦର୍ଶନ କରିପାରିନଥିଲେ। ତେଣୁ ସେହି ପୃଷ୍ଠଭୂମିରେ ସେ ଉକ୍ତ ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାକୁ ଲେଖିଥିଲେ। ଉକ୍ତ କବିତା ମାଧ୍ୟମରେ ଖଣ୍ଡଗିରିର ଇତିହାସ ସହିତ ଅତୀତର ଗୌରବକୁ ସେ ସ୍ମରଣ କରିଥିଲେ। ନା ଏହି କବିତାଟିରେ ଲେଖକ କ'ଣ କରିଛନ୍ତି ନା ସେ ଯେତେବେଳେ ତାଙ୍କର ଯୌବନ ଅବସ୍ଥା ଥିଲା, ସେତେବେଳେ ସେ ଖଣ୍ଡଗିରିକୁ ଦର୍ଶନ କରିଥିଲେ। ତାପରେ ସେ କାର୍ଯ୍ୟ ବ୍ୟସ୍ତତା ଫଳରେ ସେ ଆଉ ଖଣ୍ଡଗିରିକୁ ଦେଖିନଥିଲେ, ଯାହାକୁ ସେ ପରବ ଜୀବନର ଶେଷ ମୁହୂର୍ତ୍ତ ବା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଖଣ୍ଡଗିରିର ଦୃଶ୍ୟ ସୌନ୍ଦର୍ଯ୍ୟ କଳ୍ପନାକୁ ବର୍ଣ୍ଣନା କରି ସେ ଏହି କବିତାଟିକୁ ରଚନା କରିଛନ୍ତି। ଏବେ ଆମେ ପଢ଼ିବା ତାକୁ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପିଲାମାନେ, ନା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ନା ଏଠାରେ କବି ନା ଖଣ୍ଡଗିରିକୁ ସେ ବହୁତ ଦିନ ହେଲା ସେ ଦେଖିନାହାନ୍ତି, ନାଇଁ କି ସେ କିଛି ଦିନ ହେଲା ବା ବହୁତ ଦିନ ହେଲା ସେ ଖଣ୍ଡଗିରିକୁ ଦେଖିନାହାନ୍ତି। ଇତିହାସ ଯାର ଅଙ୍କେ ଅଙ୍କିତ, କ'ଣ ତାର ଅଙ୍କେ ହେଲା ତାର ଶରୀର ବା କୋଳ ବା ଅଙ୍ଗରେ ଇତିହାସ ହେଲେ ଖଣ୍ଡଗିରିର ଇତିହାସ ତା ଶରୀର ବା ତା କୋଳରେ ଅଙ୍କିତ ବା ହେଇକି ଅଛି। ବା ଆମେ ଯଦି ଦେଖିବା ଖଣ୍ଡଗିରିକୁ, ଆମେ କ'ଣ କହିପାରିବା, ତାର ଯେଉଁ ଲେଖନୀ ଅଛି ତାର ଆମେ ଦେଖିକି କହିପାରିବା। ତ କ'ଣ ହେଲା? ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଅମର ଅକ୍ଷର ପିଲାମାନେ କ'ଣ? ଯାହାର ମୃତ୍ୟୁ ନାହିଁ ହେଲା। ତ ଏଠାରେ କ'ଣ ଅକ୍ଷର ମୃତ୍ୟୁ ନାହିଁ, ମାନେ ଯେଉଁ ଅକ୍ଷର ଗୁଡ଼ିକ ଅଛି ସେ କେବେ ଲିଭିବ ନାହିଁ, ବା ସେ ସେଇ ଆଗରୁ ଲେଖା ହେଇଥିଲା, ଏବେ ଅଛି, ଆଗକୁ ମଧ୍ୟ ସେଇ ଲେଖା ରହିବ। ନା ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ସେ କ'ଣ ନୀରବ, ନୀରବ ହେଲା ବହୁତ ଶାନ୍ତ, ବହୁତ ଗମ୍ଭୀର ଭାବରେ, ଶାନ୍ତ ଭାବରେ, ସରଳ ଭାବରେ ସେ କ'ଣ କରେ ନା ଉତ୍କଳ ଭାରତର ବା ଓଡ଼ିଶାର ଗୌରବ ଗୀତ, ଓଡ଼ିଶାର ଗୌରବକୁ ସେ ଗାନ କରିଥାଏ। ଆମେ କହିବା କ'ଣ କହିବା ନା, ଆମେ ଯେତେବେଳେ କୌଣସି ସପୋଜ୍ ମନେକର ଆମେ ମାମୁଁ ଘରକୁ ଯିବା ନା କି ବା କୌଣସି ନୂଆ ଜାଗାକୁ ଯାଇଥିବା, କିଛି ଦିନ କ'ଣ କିଛି ଦିନ ପୂର୍ବରୁ ଯାଇଥିବା, ଆମେ କିଛି ତାପରେ ଯିବାନି ପରବର୍ତ୍ତୀ ମୁହୂର୍ତ୍ତରେ, ନା କ'ଣ ହେବ ନା ସେ ଜାଗା ଆମର ଏବେ ମନେ ପଡ଼ିବ ନା ନାହିଁ? ଯଦି ସେଇଭଳିଆ ଜାଗା ହେଇଥିବ, ସେଟା ଆମକୁ ମନେ ପଡ଼ିବ। ଯେମିତିକି ତୁମ ସ୍କୁଲ ଏବେ ତୁମର ବନ୍ଦ ଅଛି, ତୁମ ସ୍କୁଲ କଥା ଏବେ ତୁମ ପିଲାମାନଙ୍କୁ ମନେ ପଡ଼ୁଛି ନା ନାହିଁ? ଟିଚର୍ମାନଙ୍କ କଥା ହେଉ ବା ତୁମ ସାଙ୍ଗମାନଙ୍କ କଥା ମନେ ନିଶ୍ଚିନ୍ତ ଭାବରେ ମନେ ପଡ଼ୁଥିବ ନା କି? ତ ଯେତେବେଳେ ତୁମେ ଏବେ ଯଦି ହଠାତ୍ ସ୍କୁଲକୁ ପଳେଇ ଆସିବ, ଏବେ ସ୍କୁଲ ତ ବନ୍ଦ ଅଛି, ବା ଯେତେବେଳେ ତୁମ ସ୍କୁଲ ଖୋଲିବ ସାଙ୍ଗେ ସାଙ୍ଗେ ତୁମର ସେ ସ୍କୁଲର କଥା ମନେ ପଡ଼ିଯିବ ସାଙ୍ଗେ ସାଙ୍ଗେ, ନାଇଁ କି? ଠିକ୍ ସେହିପରି ନା ଖଣ୍ଡଗିରିକୁ ଲେଖକ ତାଙ୍କର ଛୋଟବେଳେ ବା ପିଲାବେଳେ ସେ ଦେଖିଥିଲେ, ଆଉ ତାପରେ ପରବର୍ତ୍ତୀ ସେ ଦେଖିନାହାନ୍ତି। ନା କବି କ'ଣ କହିଛନ୍ତି ନା ଖଣ୍ଡଗିରିର ଐତିହ୍ୟ ଗୁରୁତ୍ୱ ରହିଛି। କ'ଣ ତାର ଐତିହ୍ୟର ଗୁରୁତ୍ୱ ରହିଛି ଏବଂ ତାହାର ଅତୀତ କ'ଣ ଉତ୍କଳର ଗୌରବ ଗାଥାକୁ ଗାନ କରୁଛି। ଖଣ୍ଡଗିରିର ଦର୍ଶନ କିଛି ଦିନ ସେ କରିନାହାନ୍ତି। ନା ସେ ଯେଉଁ ଅମର ଅକ୍ଷରରେ ଖଣ୍ଡଗିରିରେ ଯେଉଁ ଲେଖାମାନ ହେଇଛି, ସେଗୁଡ଼ିକ କ'ଣ କରୁଛି ନା ଉତ୍କଳର ଗାରିମାକୁ ସେ ବଢ଼ାଉଛି ବା ଉତ୍କଳର ଗାରିମାକୁ ସେ ଗାନ କରୁଛି। ତାପରେ ଦେଖିବା ପରବର୍ତ୍ତୀ ପଦ ପିଲେ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ପଡ଼େ ଏବେ ମନେ ପ୍ରଥମ ଯୌବନେ। ପଡ଼େ ତାର କ'ଣ କବିଙ୍କର ଏବେ କ'ଣ ହେଇଛି ମନେ ପଡ଼ୁଛି। କ'ଣ ମନେ ପଡ଼ୁଛି ନା ପ୍ରଥମ ଯୌବନେ, ସେ ଯେତେବେଳେ ଯୌବନ ହେଇ ତାଙ୍କର ଯେତେବେଳେ ଯୌବନ ଅବସ୍ଥାର ଆରମ୍ଭ ହେଇଛି, ସେତେବେଳେ ତାଙ୍କର ଚିନ୍ତା କରିବାର ଶକ୍ତି ଆସିଛି, ସେ କ'ଣ ମନେ ପଡ଼ୁଛି ତାଙ୍କର? ସୁଷମା ପିପାସା ଭାବ ଉନ୍ମାଦେ। ସୁଷମା ପିଲେ ଅର୍ଥ ହେଲା ସୌନ୍ଦର୍ଯ୍ୟ, ପିପାସା ଅର୍ଥ ହେଲା ପିଇବାର ଇଚ୍ଛାକୁ ଆମେ ପିପାସା କହିବା, ନାଇଁ କି? ନା କ'ଣ ସୌନ୍ଦର୍ଯ୍ୟ ପିଇବା, ଭାବ ଉନ୍ମାଦେ, ତାଙ୍କର ଆବେଗ, ଉନ୍ମାଦ ଅର୍ଥ ହେଲା ଆବେଗ। ତ ସେ ଯେତେବେଳେ ଯୌବନ ଅବସ୍ଥାରେ ସେ ସୌନ୍ଦର୍ଯ୍ୟମୟ ଖଣ୍ଡଗିରିକୁ ଦେଖିଛନ୍ତି, ତାଙ୍କର ଆବେଗ କ'ଣ ବଢ଼ିଯାଇଛି। ତାଙ୍କର କ'ଣ ସେଇ ସୌନ୍ଦର୍ଯ୍ୟର ପାଇବାକୁ ବା ପାଇବାକୁ ଆଶାରେ ତାଙ୍କର ମନରେ ଉନ୍ମାଦ ବଢ଼ିଯାଇଛି। ଆଉ କ'ଣ ହେଇଛି? ଖଣ୍ଡଗିରି ଶିରି, ଖଣ୍ଡଗିରିର ଶିରି ହେଲା ସୌନ୍ଦର୍ଯ୍ୟ। ଖଣ୍ଡଗିରିର ସୌନ୍ଦର୍ଯ୍ୟ ଦେଖି ନେତ୍ର ଭରି, ତାଙ୍କର ଚକ୍ଷୁରେ ବା ତାଙ୍କର ନେତ୍ର ଭରି ଯାଇଛି, ତାଙ୍କ ଆନନ୍ଦିତ ହୋଇଯାଇଛି। ସେ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ଦେଖି ତାଙ୍କର ନେତ୍ର ବା ଚକ୍ଷୁ ଆନନ୍ଦିତ ହୋଇଯାଇଛି। ଆଉ ସେ କ'ଣ କରିଛନ୍ତି? ଚିନ୍ତା ନିମଗନେ ବସିଲି ପାଦେ। ସେ ଚିନ୍ତାରେ ବା ଭାବ ବିହ୍ୱଳ ହୋଇ ନିମଗନେ ସାଙ୍ଗେ ସଙ୍ଗେ ସଙ୍ଗେ କ'ଣ ତା ପାଖରେ ସେ ବସି ପଡ଼ିଛନ୍ତି, ନାଇଁ କି? ନା କବି କହିଛନ୍ତି କ'ଣ ଯୌବନର ପ୍ରଥମ ସୋପାନରେ, ଯୌବନର ପ୍ରଥମ ଅବସ୍ଥାରେ ଖଣ୍ଡଗିରିକୁ ଦେଖି ତାର ସୌନ୍ଦର୍ଯ୍ୟରେ କ'ଣ ହେଇଛି ନା କବି କ'ଣ ହେଇଛି ସୌନ୍ଦର୍ଯ୍ୟରେ କ'ଣ ଉନ୍ମାଦିତ ହୋଇପଡ଼ିଛନ୍ତି, ଆଉ ତାର ଏବେ ତାଙ୍କର ମନେ ପଡ଼ିଛି। ହେଲା, ଦେଖ ତାପରେ ଏବେ ପରବର୍ତ୍ତୀ ପଦକୁ ଯିବା। କଳ୍ପନାର ପୋତେ କାଳ ପ୍ରତିସ୍ୱତେ, ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ହେଲା କଳ୍ପନାର ପୋତେ କାଳ ପ୍ରତି ସ୍ୱତେ, ଭାସି ଦେଖିଲି ମୁଁ ଉଜ୍ଜଳ ଛବି। କଳ୍ପନାର ପୋତେ ପିଲାମାନେ, ପୋତେର ଅର୍ଥ ହେଲା ନା ବୋଇତ, ଡଙ୍ଗା ବା ନୌକା ଆମେ କହିପାରିବା। ନା ଲେଖକ ଠାରେ ବା କବି ଏଠାରେ କଳ୍ପନା ରୂପକ ଡଙ୍ଗାରେ ବସିଛନ୍ତି। କେଉଁଠୁ କ'ଣ କଳ୍ପନା ରୂପକ ଡଙ୍ଗାରେ ବସିଛନ୍ତି କାଳର ପ୍ରତିସ୍ରୋତରେ, ମାନେ କାଳ ହେଲା ସମୟର ସ୍ରୋତରେ, ସମୟର ପ୍ରଭାବରେ ବା ସେ କ'ଣ କରନ୍ତି? ଭାସି ଦେଖିଲି ମୁଁ ଉଜ୍ଜଳ ଛବି। ସେ ଯେମିତିକି ଆମେ ଗୋଟେ ଯେମିତିକି ତୁମେ ନଦୀ ପାର ହୁଅ ବା ଡଙ୍ଗା ପାର, କେବେ ନଦୀ ପାର ହେଇଛ, ଡଙ୍ଗାରେ ବସିକି ବସିଥିବ ନିହାତି।
ନା କ'ଣ, ଆମେ କେମିତି ଡଙ୍ଗାରେ ବସିକି ଭାସି ଭାସି ଯାଉଛେ, ସେହିପରି ଲେଖକ ନିଜ ମନର କଳ୍ପନା ସେ ତୁଳନା କର, ତାଙ୍କ ମନର କଳ୍ପନା ପୋତରେ ସେ କଳ୍ପନା ରୂପ ଡଙ୍ଗାରେ ବସିକି ଭାସୁଛନ୍ତି। କ'ଣ ଭାସୁଛନ୍ତି? ଭାସିକି ତା ମନରେ ଆଖି ଆଗରେ ଏବେ ନାଚି ଉଠୁଛି କ'ଣ ନା ସେହି ଖଣ୍ଡଗିରିର ଉଜ୍ଜଳ ଛବି ତାଙ୍କ ମନରେ ଏବେ କ'ଣ ଭାସି ଆସୁଛି। ମନେକର ତମେ କୌଣସି ବାହାରେ ସାଙ୍ଗେ ସାଙ୍ଗେ କ'ଣ କରିବ, ତୁମେ ଜଣଙ୍କ କଥା ମନେ ପଡ଼ିବ, ଗୋଟେ ତୁମ ଘର କୌଣସି ପିଲା ହେଉ ଭାଇ ହେଉ, ତମେ ସେଇଭଳିଆ ଗୋଟେ ବାହାରେ ଗୋଟେ ଲୋକଙ୍କୁ ଦେଖିଦେଲ ଏକ୍ଜାକ୍ଟ, ସାଙ୍ଗେ ସାଙ୍ଗେ କ'ଣ ହେଉଛି ତୁମର? ସାଙ୍ଗେ ସାଙ୍ଗେ ତୁମ ସେ ଲୋକ, ସେ ଲୋକଟି ବା ତୁମର କୌଣସି ଭାଇ ବନ୍ଧୁ କିଛି ହେଇନଥିବ, ତାକୁ ଦେଖିଲା ମାନେ ତୁମର ନିଜର ଭାଇ ବନ୍ଧୁ କଥା ମନେ ପଡ଼ିଯାଉଥିବ। ଠିକ୍ ସେହିପରି ଆମେ ଯେତେବେଳେ କ'ଣ ଯେକୌଣସି ଜାଗାରେ ଗୋଟେ ଘଟଣା ତୁମର ଘଟିଥିବ, ତୁମେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ପଳେଇବ ଯଦି ସେଇ ଘଟଣାଟା ସାଙ୍ଗେ ସାଙ୍ଗେ ତୁମର ମନେ ପଡ଼ିଯିବ। ଠିକ୍ ସେହିପରି ଲେଖକଙ୍କର କ'ଣ ତାଙ୍କର ଏବେ ସେଇ ଖଣ୍ଡଗିରିର ସୌନ୍ଦର୍ଯ୍ୟ ତାଙ୍କ ଆଖିରେ ଏବେ ଜଳ ଜଳ ହେଇ ଦେଖାଯାଉଛି। ସେ ଉଜ୍ଜଳ ଛବି ତାଙ୍କ ଆଖିରେ ଏବେ କ'ଣ ଜଳ ଜଳ ହେଇକି ଦେଖାଯାଉଛି, ଭାସି ଉଠୁଛି। ଇତିହାସ ଯାର ନକରେ ପ୍ରଚାର, ଏ ଖଣ୍ଡଗିରିର ଏତେ ସୌନ୍ଦର୍ଯ୍ୟ, ଏତେ ମହିମା, ଏତେ ଗାରିମା ଥାଇକି ମଧ୍ୟ ତାକୁ ଇତିହାସ ଆଜି ପଚାରି ନାହିଁ। ତାକୁ ଆଜି କୌଣସି ଇତିହାସରେ ଖଣ୍ଡଗିରିକୁ ସେତେ ଯେଉଁ ସ୍ଥାନ ଦେବା କଥା ସେ ସ୍ଥାନ ସେ ପାଇନାହିଁ। ଯେମିତିକି କୋଣାର୍କ ହେଉ, ସେ ପୁରୀ ଜଗନ୍ନାଥ ମନ୍ଦିର ହେଉ, ଯେଉଁ ସ୍ଥାନ ଆଜି ପାଇଛି, ଯେତିକି ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଖଣ୍ଡଗିରିକୁ ଆଜି ସେତିକି ଗୁରୁତ୍ୱ ଦିଆଯାଇନି, ନାଇଁ କି? ଆଉ ମଧ୍ୟ କ'ଣ ଚିନ୍ତା କ'ଣ ଚିନ୍ତି ନାହାନ୍ତି ଯେ କାବ୍ୟର କବି, ତାକୁ ମଧ୍ୟ କୌଣସି କାବ୍ୟ ବା କବିତାରେ ମଧ୍ୟ ତାଙ୍କୁ ସେଇଭଳିଆ କ'ଣ ସ୍ଥାନ ଦିଆଯାଇନି। କୌଣସି କାବ୍ୟ ବା କବିତା ତାକୁ ଖଣ୍ଡଗିରିକୁ ତାର ସୌନ୍ଦର୍ଯ୍ୟ ହେଉ, ମହିମା ହେଉ, ଗାରିମା ହେଉ, କିପରି ତାର ଅଛି, ତାକୁ ମଧ୍ୟ କୌଣସି କେଉଁଠାରେ ଗୁରୁତ୍ୱ ଦିଆଯାଇ ନାହିଁ। ତାକୁ ଇତିହାସରେ କେବେ ପ୍ରଚାର କରାଯାଇନି କି କୌଣସି କାବ୍ୟ ବା କବିତା ଲେଖକ ସେ ଖଣ୍ଡଗିରି ବିଷୟରେ ସେତେ ବା ଅଧିକ ପରିମାଣ ଅଧିକା ଆଲୋଚନା କରି ନାହାନ୍ତି। ହେଲା। ଆଚ୍ଛା, ପରବର୍ତ୍ତୀ ଦେଖିବା ଆମେ। ପିଲାମାନେ, ଏଇ ଦେଖ, ତୁମେ ଖଣ୍ଡଗିରିର ଚିତ୍ର ଏବେ ଦେଖିପାରୁଛ। ତୁମେ ଖଣ୍ଡଗିରି ଯାଇଛ ନା କି ଯାଇନ? ଯଦି କେବେ ସମୟ ହୁଏ, ଯେଉଁମାନେ ନ ଯାଇଛ ଯାଇକି ବୁଲିକି ଦେଖି ଆସିପାରିବ। ଦେଖିବା ଆମେ ପରବର୍ତ୍ତୀ ପଦ ଏବେ ଦେଖିବା। ଦେଖ, କାଳର ପ୍ରଭାବେ ଜନ ସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ନା କ'ଣ ହେଇଛି? କାଳର ପ୍ରଭାବେ ଜନ ସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି। ନା କ'ଣ ହେଇଛି? କାଳ ହେଲା ସମୟ, ସମୟର ପ୍ରଭାବରେ, ସମୟର ସ୍ରୋତରେ ଜନ ସ୍ମୃତିପଟୁ, ଜନ ହେଲା ଲୋକମାନେ, ଲୋକ ସ୍ମୃତିପଟୁ ହେଲା ଲୋକମାନଙ୍କର ସ୍ମୃତି ବା ମନରୁ ଆଜି କ'ଣ ହେଇଛି ନା ସମୟର ପ୍ରଭାବରେ ଲୋକମାନଙ୍କର ମନରୁ, ଲୋକମାନଙ୍କର ସ୍ମୃତିରୁ କ'ଣ ହେଇଛି? ରୂପରେଖା, କଳିଙ୍ଗର ରୂପରେଖା ଆଜି ଲିଭି ଯାଇଛି, କଳିଙ୍ଗ ରୂପରେଖା ଆଜି ଉଭେଇ ଯାଇଛି, କଳିଙ୍ଗ ରୂପରେଖା ଆଜି ହଜିଯାଇଛି। ତାର ସୌନ୍ଦର୍ଯ୍ୟ, ତାର ଗାରିମା, ତାର ମହିମା, ତାର କ'ଣ ଏ ଯେଉଁ କଳିଙ୍ଗ ଖଣ୍ଡଗିରି ରହିଛି ସବୁ ଆଜି ଦିନକୁ ଦିନ କ'ଣ ତାର ଲିଭି ଯାଇଛି। କାହାର? ଏ ଯେଉଁ ଖଣ୍ଡଗିରିର। ତା ଦେଲା କଳିଙ୍ଗର ସେହି ଅତୀତ ବିଭବ। ତାହେଲେ କଳିଙ୍ଗ ପିଲେ, କଳିଙ୍ଗ ହେଉଛି ଭାରତ, ସରି, ଓଡ଼ିଶାର ପୂର୍ବତନ ନାମ ଥିଲା କଳିଙ୍ଗ। ଆମେ କହୁଥିଲେ ଓଡ଼ିଶାକୁ ପୂର୍ବରୁ କଳିଙ୍ଗ ବୋଲି କହୁଥିଲେ। ନା କଳିଙ୍ଗର ସେହି, ଓଡ଼ିଶାର ସେହି ଅତୀତ ବିଭବ, ପୂର୍ବ କାଳର ବିଭବ, ବିଭବ ହେଲେ ସମ୍ପଦ, ଐର ଖାରବେଳ କୀରତି ରାଜି। ଐର ଖାରବେଳ ସେତେବେଳେ ଥିଲେ କିଏ ନା ସେ ଜଣେ ମହାନ କ'ଣ ଯୋଦ୍ଧା ବା ସେ ଥିଲେ ଜଣେ ରାଜା ଥିଲେ। ପୂର୍ବ କାଳରେ ସେ ଜଣେ ରାଜା ମଧ୍ୟ ଥିଲେ। ଆଚ୍ଛା, ନା କ'ଣ ହେଇଛି ତାପରେ ପରବର୍ତ୍ତୀ ପଦ ଦେଖ। ବାଜେ ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା।
ଦେଖ, ବାଜେ ବାଜେ ବୀର ବାଜା କାହିଁ ରଣସଜା। ନା କ'ଣ ହେଇଛି? ବାଜେ ବୀର ବାଜା କାହିଁ ରଣସଜା। ନା ସେତେବେଳେ କ'ଣ ମନେ ପଡ଼ିଯାଉଛି କବିଙ୍କର ସ୍ମୃତିପଟରେ? କ'ଣ ମନେ ଅଛି ନା ବାଜେ ସେତେବେଳେ ବୀର ଯେତେବେଳେ ଯୁଦ୍ଧ ହୋଇଥାଏ, କ'ଣ ଯେତେବେଳେ ପରସ୍ପର ସହିତ ରାଜା ରାଜା ମଧ୍ୟରେ ଯୁଦ୍ଧ ହୋଇଥାଏ, ଯୁଦ୍ଧ ହେବା ଫଳରେ କ'ଣ ସେଠାରେ କ'ଣ ବୀରମାନଙ୍କର ସେତେବେଳେ ଯୋଦ୍ଧାମାନଙ୍କର କିପରି ଭାବରେ ଯୁଦ୍ଧ କରିବେ ତାଙ୍କର ରଣସଜା ଚାଲିଥାଏ, ଯୁଦ୍ଧ ନୀତି ଆଲୋଚନା ଚାଲିଥାଏ। କ'ଣ ସେମାନେ ବାହାରେ କୁଡ଼ିଆ କରିକି ଥାଆନ୍ତି। କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା ସବୁଠାରୁ। ଆଉ କ'ଣ ଗୁପ୍ତ ମନ୍ତ୍ରଣା କ'ଣ ନା ସେମାନଙ୍କ ମଧ୍ୟରେ ବିଚାର ଚାଲିଥାଏ, ଶତ୍ରୁ ପକ୍ଷର କେତେ ଜଣ ସୈନ୍ୟ ଅଛନ୍ତି, ସେମାନଙ୍କ ପାଖରେ କ'ଣ ଅସ୍ତ୍ରଶସ୍ତ୍ର ଅଛି, ଏଇଭଳିଆ ଆମେ ଜିତିପାରିବା ନା, ଏଇଭଳିଆ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥାଏ ନା କି? ତାର କ'ଣ କେଉଁଠି ବୀରବାଦ୍ୟ କ'ଣ ବୀରବାଦ୍ୟ ବାଜୁଥାଏ, ଆଉ କେଉଁଠି କ'ଣ ଯୁଦ୍ଧର ରଣସଜା ଚାଲିଥାଏ, ଆଉ କେଉଁଠି କ'ଣ ହେଉଛି ଗୁପ୍ତ ମନ୍ତ୍ରଣା ଚାଲିଥାଏ। ତାର କ'ଣ ଏଇ ସମୟରେ କ'ଣ ହୁଏ? ଦୂର ଦେଶରୁ ଦୂତ, ଦୂର ଦେଶରୁ କ'ଣ ବହୁତ ଦୂରରୁ ଦେଶରୁ ଆସି ଦୂତମାନେ କ'ଣ କରନ୍ତି ନା ବିଜୟ ବାରତା, ସେ ବିଜୟ କରିଥିବାର ବାରତା ବା ବିଜୟ କରିଥିବାର ଖବର ଆଣି, ଖବର ଘେନି ହେଲା ଆଣିକରି ବା ଆଣିକରି କ'ଣ କରେ ଛାମୁରେ ଜଣା। ସେ ଦୂର ଦେଶରୁ ଦୂତ ଆସି ଆମ ରାଜ୍ୟର ବିଜୟ ବାରତା, ବିଜୟର ଖବରକୁ କ'ଣ କରେ ଛାମୁ ହେଲା ରାଜାଙ୍କ ନିକଟରେ ଜଣାଇଥାଏ ନାଇଁ କି? ଯେଉଁଠି ବୀର କ'ଣ ସେଇଟା କ'ଣ ହେଇଛି ଏବେ ଦେଖିବା ମୋଟାମୋଟି ଭାବରେ କ'ଣ ହେଲା ନା କେଉଁଠି ବୀରବାଦ୍ୟ ବାଜୁଥିଲା ତ କେଉଁଠି କ'ଣ ରଣସଜା ଚାଲିଥିଲା, ଆଉ କେଉଁଠି ଗୁପ୍ତ ମନ୍ତ୍ରଣା ହେଉଥିଲା। ଦୂର ଦେଶରୁ ଦୂତ ଆସି ରାଜାଙ୍କୁ ବିଜୟର ବାର୍ତ୍ତା ଶୁଣାଇ ଯାଉଥିଲା ନାଇଁ କି? ଦେଖ, ଏବେ ପରବର୍ତ୍ତୀ ପଦକୁ ଦେଖିବା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ କାଳ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ନା ଶ୍ରମଣ ସନ୍ନ୍ୟାସୀ, ଶ୍ରମଣ ସନ୍ନ୍ୟାସୀ ହେଉଛନ୍ତି ପିଲେ, ତାର ଅର୍ଥ ହେଉଛି ବୌଦ୍ଧ ଭିକ୍ଷୁମାନେ କ'ଣ କରୁଥିଲେ ନା ଖଣ୍ଡଗିରି ଉପରେ ଦଳେ ଦଳେ ବସି କ'ଣ କରୁଥିଲେ? ଚାଲିଅଛି କାହିଁ ତତ୍ତ୍ୱ ବିଚାର, ସେମାନଙ୍କ ପରସ୍ପର ମଧ୍ୟରେ ସେମାନେ ତାଙ୍କର ତତ୍ତ୍ୱ ବିଚାର କରୁଥିଲେ। ବୌଦ୍ଧ ଭିକ୍ଷୁମାନେ କ'ଣ ସେଇ ଖଣ୍ଡଗିରି ଉପରେ ବସି କ'ଣ ସେମାନଙ୍କର ତତ୍ତ୍ୱ ବିଚାର କରୁଥିଲେ। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଗମ୍ଭୀର ନିର୍ଘୋଷେ, ଗମ୍ଭୀର ହେଲା ବହୁତ, ନିର୍ଘୋଷ ହେଲା ଜୋରସରେ ଶବ୍ଦ କରିବା, ପ୍ରଚଣ୍ଡ ବା ଖୁବ୍ ଜୋରରେ ସେମାନେ କ'ଣ କରୁଥିଲେ? ଲୋକମାନଙ୍କୁ ଉପଦେଶ ଦେଉଥିଲେ। କ'ଣ ଅହିଂସା ଧର୍ମ ଆଦି ଗୁଣ ଉପରେ ତାଙ୍କୁ ଉପଦେଶ ଦେଉଥିଲେ। କ'ଣ ଦେଉଥିଲେ ନା ଉତ୍କଳୀୟ କାରୁ କଳା ଶିଳ୍ପୀମାନଙ୍କର ଖିଡ଼ା ଖୋଦନ ଦୃଶ୍ୟ ଭାସି ଉଠୁଥିଲା ତାଙ୍କ କଳ୍ପନା ନେତ୍ରରେ, କବିଙ୍କ କଳ୍ପନା ନେତ୍ରରେ। ଗୁମ୍ଫା ଗହ୍ୱରମାନଙ୍କରେ ବୌଦ୍ଧ ସନ୍ନ୍ୟାସୀମାନଙ୍କର ଧର୍ମତତ୍ତ୍ୱ ଆଲୋଚନା ହେଉଥିଲା ଓ ଶ୍ରମଣମାନେ ଅହିଂସା ଧର୍ମର ପରମ ଧର୍ମ ବାଣୀ ତତ୍ତ୍ୱ ପ୍ରତିନିଧିତ୍ୱ କରି ସେ ଲୋକମାନଙ୍କୁ ସେ ମହତ୍ଵ ଗାଥା ଶୁଣାଉଥିଲେ। କ'ଣ ତାଙ୍କୁ ଲୋକମାନଙ୍କୁ ଅହିଂସା ଧର୍ମରେ ଦୀକ୍ଷିତ କରୁଥିଲେ। କେଉଁଠି ବଜ୍ର ଗମ୍ଭୀର ସ୍ୱରରେ ଅହିଂସା ଧର୍ମର ସେ ପ୍ରଚାର ହେଉଥିଲା। ହେଲା ପିଲାମାନେ, ଆଜି ଏତିକି ଥାଉ। ଆମେ ପରବର୍ତ୍ତୀ କ୍ଲାସ୍ରେ ଏହାର ଅବଶିଷ୍ଟାଂଶକୁ ପଢ଼ିବା। ଧନ୍ୟବାଦ।